ଅଭିନବ ଉପାୟରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏଗୁଡ଼ିକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ପରିମାଣ 1 ଟନ୍ 50 କେଜି ହେବ, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି 5 ଲକ୍ଷ ଟଙ୍କା ହେବ। ପୂର୍ବରୁ ଗଞ୍ଜେଇ ମାଫିଆମାନେ କେତେବେଳେ ପରିବା ବୋଝେଇ ଟ୍ରକ୍ ତ ଆଉ କେତେବେଳେ ମୁଢ଼ି ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଏମାନଙ୍କୁ କାବୁ କରିଛି ପୋଲିସ। ଏଥର ମଧ୍ୟ ଏକ ପିକଅପ୍ ଭ୍ୟାନ୍ ଯୋଗେ ପଟାଙ୍ଗୀଠାରୁ ଜୟପୁରକୁ ଗଞ୍ଜେଇ ଆଣି ସେଠାକୁ ଅନ୍ୟ ରାଜ୍ୟକୁ ଗଞ୍ଜେଇ ପରିବହନ କରିବାକୁ ଯୋଜନା କରୁଥିଲେ ମାଫିଆମାନେ। ହେଲେ ମାଫିଆଙ୍କ ଯୋଜନାକୁ ଫଣ୍ଡ କରି ଦେଇଛି ଜୟପୁର ପୋଲିସ। ଜୟପୁର ସହରକୁ ପହଞ୍ଚିବା ପୂର୍ବରୁ ଜୟପୁର ଘାଟିରେ ମାଡ଼ି ବସି ଗାଡ଼ିକୁ ଜବତ କରିଛି ପୋଲିସ। ଗାଡ଼ିରୁ ଜଣେ ଦଲାଲକୁ ଗିରଫ କରିଥିବା ବେଳେ ତାଙ୍କଠାରୁ ନଗଦ 1,80,000 ଟଙ୍କା ଏବଂ ଗୋଟିଏ ମୋବାଇଲ ମଧ୍ୟ ଜବତ କରିଛି ଜୟପୁର ସଦର ପୋଲିସ। ଗିରଫ ବ୍ୟକ୍ତି ଜଣକ ସେମିଳିଗୁଡ଼ା ଅଞ୍ଚଳର ସଞ୍ଜୟ ଖରା ବୋଲି ଜଣାପଡ଼ିଛି। ଗଞ୍ଜେଇ ମାଫିଆମାନେ ଏଥିରେ ବିପୁଳ ପରିମାଣର ଗଞ୍ଜେଇ ଲୋଡ କରି ଅନ୍ୟ ରାଜ୍ୟକୁ ପରିବହନ କରି ମାଲେମାଲ ହୋଇଥାନ୍ତେ, କିନ୍ତୁ ପୋଲିସ ଠିକ୍ ସମୟରେ ତାଙ୍କୁ କାବୁ କରିଛି ବୋଲି ସୂଚନା ଦେଇଛନ୍ତି ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା।
ଅରୂପ ଅଭିଷେକ ବେହେରା, SDPO, Jaipur. ଗତକାଲି ଆମର ଅପରାହ୍ନ 2ଟା ସମୟରେ ଜୟପୁର ସଦର ଥାନା ଓଆଇସିଙ୍କୁ ଖବର ମିଳିଥିଲା ଯେ ପଟାଙ୍ଗୀ ଅଞ୍ଚଳରୁ ଗୋଟେ ପିକଅପ୍ ଗାଡ଼ିରେ ଗଞ୍ଜେଇ ଜୟପୁର ଅଞ୍ଚଳକୁ ଆସୁଥିବା। ଏହାପରେ ଏସ୍ଆଇ ଟୋପବାବୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ଜୟପୁର ଘାଟିଠାରେ ଜଗି ରହିଥିଲେ ଓ ସେ ଗାଡ଼ିଟିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଏହାର ଚେକିଂ କଲା ପରେ ଜଣାପଡ଼ିଲା ସେଥିରେ କଣ୍ଟ୍ରାବାଣ୍ଡ ଗାଞ୍ଜା ଥିବାର। ଏହାପରେ ଯାହା NDPS actor provision ଅଛି, ସେଇ ହିସାବରେ ତାର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ସେଥିରୁ 1 ଟନ୍ 53 କେଜି ଗଞ୍ଜେଇ ଜବତ ହୋଇଛି। ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ଗୋଟେ ମୋବାଇଲ ଫୋନ୍ ଓ 1,80,000 ଟଙ୍କା ମଧ୍ୟ ଜବତ ହୋଇଛି।
ସାର୍, ଗଞ୍ଜେଇ କୋଉଠୁ ଯାଉଥିଲା ସାର୍, ଆଉ ଲୋକ ନାଁଟା?
ଯେଉଁ ପଟାଙ୍ଗୀ ଅଞ୍ଚଳର ରୁ ଆସୁଥିଲା ଜୟପୁରକୁ ଓ ଜୟପୁରରୁ ଏଠାରୁ ଅନ୍ୟ ଏକ ଗାଡ଼ିରେ ବାହାର ରାଜ୍ୟକୁ ଯିବାର ଯାହା ପ୍ରାଥମିକ ତଦନ୍ତରୁ ଯାହା ଆମ ପାଖରେ ସୂଚନା ଅଛି।
ସାର୍, ହାରାହାରି ମୂଲ୍ୟ କେତେ ହେବ ସାର୍?
ଏହାର ହାରାହାରି ମୂଲ୍ୟ, ବଜାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ।
ଜୟପୁରରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।